ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଗୋମୁଣ୍ଡିଆ ଗ୍ରାମ ପଞ୍ଚାୟତର ଚାରିଛକ ନିକଟସ୍ଥ ସ୍ଥାନ ପ୍ରତିମା କ୍ରେଟଠାରେ ସମାଜସେବୀ ସ୍ବର୍ଗତ ଜଗନ୍ନାଥ ପତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଏବଂ ପ୍ରତିମୂର୍ତ୍ତି ଉନ୍ମୋଚନ ସମାରୋହ ଗତ ବୁଧବାର ଜଗନ୍ନାଥ ପତି ସ୍ମୃତି କମିଟି ଦ୍ୱାରା ଆୟୋଜନ କରାଯାଇଛି ଏବଂ ସେଠାରେ ଆୟୋଜନ କରାଯାଇଥିବା ସଭାରେ ଶ୍ରୀଯୁକ୍ତ ଦାମୋଦର ଜେନାଙ୍କ ନେତୃତ୍ୱରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସଭାରେ ବହୁ ପ୍ରତିଷ୍ଠିତ ବ୍ୟକ୍ତି ଯୋଗଦାନ କରିଥିଲେ, ଯଥା ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି ଉଦ୍ଘାଟକ, ପୂର୍ବତନ ସିପିଆଇଏମ୍ ରାଜ୍ୟ କମିଟି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ ମୁଖ୍ୟ ଅତିଥି, ପୂର୍ବତନ କେନ୍ଦ୍ର ଖଣି ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସବର୍ମା ସମ୍ମାନିତ ଅତିଥି, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ସହକର୍ମୀ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସୁପୁତ୍ରୀ ଉପାସନା ମହାପାତ୍ର ସମ୍ମାନିତ ଅତିଥି, ଶ୍ରୀଯୁକ୍ତ ଅମିୟ କୁମାର ଦାସ ବିଶିଷ୍ଟ ଶିଳ୍ପପତି, ଶ୍ରୀଯୁକ୍ତ ଅଜୟ କୁମାର ଜେନା ପୂର୍ବତନ ମୁଖ୍ୟ ସଚେତକ ଓଡ଼ିଶା, ଶ୍ରୀମତୀ ସରୋଜିନୀ ତରାଇ ଅଧ୍ୟକ୍ଷା କୃଷ୍ଣପ୍ରସାଦ ପଞ୍ଚାୟତ ସମିତି, ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ ଜିଲ୍ଲା ପରିଷଦ ସଭ୍ୟ 9 ନମ୍ବର ଜୋନ୍, ଶ୍ରୀଯୁକ୍ତ ଦାମୋଦର ବିଶ୍ୱାଳ ସଭାପତି 35 ମୌଜା ପରିଚାଳନା କମିଟି, ଶ୍ରୀଯୁକ୍ତ ଡକ୍ଟର ଦେବେନ୍ଦ୍ରନାଥ ତରାଇ, ଡାକ୍ତର ଯୁବ ସମାଜସେବୀ ଶ୍ରୀଯୁକ୍ତ ଅଳିକିଶୋର ପଟ୍ଟନାୟକ, ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସେଠୀ ସରପଞ୍ଚ, ଶ୍ରୀମତୀ ସୁମିତ୍ରା ନାୟକ ସମିତି ସଭ୍ୟାଙ୍କ ସମେତ କୃଷ୍ଣପ୍ରସାଦ ବ୍ଲକର ବହୁ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ଜନସାଧାରଣ, ସ୍ଥାନୀୟ ସ୍କୁଲର ଛାତ୍ରଛାତ୍ରୀ ଯୋଗଦାନ କରି ସ୍ୱର୍ଗତ ଜଗନ୍ନାଥ ପତିଙ୍କୁ ପୁଷ୍ପ ଅର୍ପଣ କରିଥିଲେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ଶୁଭେନ୍ଦୁ ମାନସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।